ମୋ ପ୍ରତିପକ୍ଷ ଓକିଲ ଗଲା ଶୁଣାଣିରେ କହିଥିଲେ ଇଏ ଅକ୍ଷୟ ପଟ୍ଟନାୟକ ନୁହନ୍ତି, ଏ ହେଉଛନ୍ତି ଜଣେ ଫ୍ରଡ୍। ମୁଁ ଆଜି ପ୍ରମାଣ କରିବି ଇଏ କୌଣସି ଫ୍ରଡ୍ ନୁହନ୍ତି କି ବହୁରୂପୀ ନୁହନ୍ତି, ନା ଇଏ କାହାକୁ ହତ୍ୟା କରିଛନ୍ତି। ଇଏ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ। ମୁଁ ସର୍ବପ୍ରଥମେ ଅଦାଲତକୁ ଜଣାଇବାକୁ ଚାହୁଁଛି, ମୋତେ ଲାଇଭ୍ ଡେମୋ ଦେଖିବା ପାଇଁ ପରମିସନ୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ପ୍ରମାଣ କରିପାରିବି ଇଏ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ।
Proceed.
କାଠଗଡ଼ାକୁ ଆସନ୍ତୁ। Your honour, ଇଏ ହେଲେ ଫରେନ୍ସିକ୍ ସ୍ପେଶାଲିଷ୍ଟ। ମୁଁ ଆଜି ଅଦାଲତରେ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିବି ଇଏ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ। ଆଉ ଇଏ ଅକ୍ଷୟ ପଟ୍ଟନାୟକ ବୋଲି ପ୍ରୁଭ୍ ଦେବ ତାଙ୍କ ଫିଙ୍ଗର, କାହିଁକିନା ମଣିଷମାନଙ୍କର ଚେହେରା ବଦଳିଯାଏ, ହେଲେ ଫିଙ୍ଗର ପ୍ରିଣ୍ଟ ବଦଳି ନଥାଏ। ଆଉ ସେଇ ଫିଙ୍ଗର ପ୍ରିଣ୍ଟ ଆଧାରରେ ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ଚିହ୍ନଟ କରାଯାଇପାରୁଛି।
Okay, you may proceed.
ଦେଖନ୍ତୁ ଜଜ୍ ସାହେବ, ଇଏ କିଛି ପୁରୁଣା ଫିଙ୍ଗର ପ୍ରିଣ୍ଟ ଆଉ ଏବେର ଫିଙ୍ଗର ପ୍ରିଣ୍ଟ। ଏଇ ଦୁଇଟା ଫିଙ୍ଗର ପ୍ରିଣ୍ଟକୁ ମ୍ୟାଚ୍ କରିବେ ଆମର ଫରେନ୍ସିକ୍ ସ୍ପେଶାଲିଷ୍ଟ।
ସରି, ଇଏ ଅକ୍ଷୟ ପଟ୍ଟନାୟକ ନୁହନ୍ତି।
ଜଜ୍ ସାହେବ, ଆକ୍ସିଡେଣ୍ଟ ପରେ ଇଏ ନଦୀରେ ଭାସିକି ବହୁତ ଦୂରକୁ ଚାଲି ଯାଇଥିଲେ, ଆଉ ସେ ନଦୀରେ ବହୁତ ସାରା ମୁନିଆ ପଥର ଥିଲା। ବୋଧେ ସେ ପଥରରେ ବାଜି ଆଙ୍ଗୁଠିର ଟିପ ଘଷି ହେଇଯାଇଥିବ।